ପୁରା ମୋ ତୁଳସୀ।
ହଁ ବାପା, ମୋ ନାଁ ତୁଳସୀ। ତମେ ମୋ ନାଁ ତୁଳସୀ ଦେଇଛ, ହେଲେ ତୁଳସୀ ତା ନାଁକୁ ନିଶ୍ଚୟ ସାର୍ଥକ କରିବ ବାପା, ତା ନାଁକୁ ସେ ସାର୍ଥକ କରିବ। ଏ ତୁଳସୀ ଯେମିତି ସବୁ ଅପମାନକୁ ଛାତିରେ ଚାପି ଧରି ଏ ଦୁନିଆରେ ସେ ପୂଜା ପାଉଛି, ଠିକ ସେମିତି ଏ ଘରର ସମ୍ମାନ ପାଇଁ ସବୁ କଳଙ୍କକୁ ମୁଁ ଚନ୍ଦନ ଟିପା କରିପାରିବି ବାପା। ତମ ଝିଅ ହେଇଯିବ କଳଙ୍କ, କଳଙ୍କ ହେଇଯିବ ତା ପାଇଁ ଚନ୍ଦନ ଟିପା।
ବେଳେ ବେଳେ ଆସେ ଏମିତି ସମୟ, ସକାଳର ବାଟ ଅନ୍ଧାର ଦିଶେ। ଯୋଉ ସପନକୁ ଦେଖୁଥିଲା ସେ ସପନ ତ ମାଟିରେ ମିଶେ। ସ୍ନେହ ପ୍ରେମ ସାଜେ ଲୁହ ମନରେ ମରେ ମନ ସ୍ନେହ ପ୍ରେମ ସାଜେ ଲୁହ ମନରେ ମରେ ମନ। ତଥାପି ହସି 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 କହୁଛି ଏକା। କଳଙ୍କ ମୋ ପାଇଁ ଚନ୍ଦନ ଟୋପା, କଳଙ୍କ ମୋ ପାଇଁ ଚନ୍ଦନ ଟୋପା, କଳଙ୍କ ମୋ ପାଇଁ ଚନ୍ଦନ ଟୋପା, କଳଙ୍କ ମୋ ପାଇଁ ଚନ୍ଦନ ଟୋପା।
ମୁଁ ଲାଲା, ରାଉରକେଲାରୁ ଲାଲ କିଲା ସବୁଠି ଲଗାଏ ପାଲା। ମୋରି ପାଇଁ ଏଠି ସବୁ ଝାମେଲା। ଗୋଦାବରୀ ପାଣି ପିଇ ପଲାସା ଅରୁଆ ଖାଇ ମୁଁ ବଡ଼ ହେଇଛି। ରାଜ୍ୟ ପରେ ରାଜ୍ୟ ବୁଲିଛି, ସହର ପରେ ସହର ବୁଲିଛି, ହେଲେ କୋଉଠି ଭଲ ଲାଗିନି। ଭଲ ଲାଗିଲା ଏଇ ଓଡ଼ିଶା। ଏ ଖଣି ଖାଦାନ ମୋର, ଏ ଚିଟଫଣ୍ଡ କମ୍ପାନୀ ମୋର, ଏଇ ସରକାର ବି ମୋର। ମୁଁ ଯାହା ଚାହେଁ ସେଇଆ କରେ। ଯିଏ ମୋ ସହିତ ସାଲିସ କରେ, ମୁଁ ତାକୁ ମାଲାମାଲ କରିଦିଏ, ଆଉ ଯିଏ ମୋ ସହିତ ଖେଳ ଖେଳେ, ମୁଁ ତାକୁ ଖଲାସ କରିଦିଏ।
ଛାଡ଼ିବିନି ବେ ତତେ ଲାଲା। ତୋର ବ୍ଲାକ୍ ବିଜନେସ୍ ସବୁ ହ୍ୱାଇଟ୍ କରିଦେବି ଲାଲା, ହ୍ୱାଇଟ୍ କରିଦେବି, ତତେ ଛାଡ଼ିବିନି ବେ ବେଇମାନ ଲାଲା।
ଆବେ ହାରାମଜାଦା, ତୁ ମୋ ବିରୁଦ୍ଧରେ ପୋଲିସକୁ ଖବର ଦବୁ? ମୁଁ ଲାଲା, ରାଉରକେଲାରୁ ଲାଲ କିଲା ସବୁଠି ଲଗାଏ ପାଲା। ମୋରି ପାଇଁ ସବୁ ଝାମେଲା। ଏଇ ଲାଲା ତତେ ମାରିବ ଏଇଠି ଏକେଲା।
କହିବୁନି, ଚୁପଚାପ ତୋ ରାସ୍ତାରେ ଚାଲି ଯା, ଯା କହୁଛି।
ନାଇଁ ନାଇଁ, କ'ଣ କହିଲୁ? ମୁଁ କାହାକୁ କହିବିନି। ମୋରି ଆଖି ଆଗରେ ଲୋକଟାକୁ ନୃଶଂସ ଭାବରେ ହାଣିଦେଲେ, ମୁଁ କହିବିନି କେମିତି? ମୁଁ ଏବେ ପୋଲିସ ଷ୍ଟେସନକୁ ଯିବି, ତମ ନାଁରେ ମୁଁ ଏଫଆଇଆର ଦେବି। ହଁ।
ଆବେ, ପୋଲିସ ଥାନା ଯିବୁ? ଚିହ୍ନିଛୁ ମୁଁ କିଏ?
ଜାଣିଛି, ତମେ ହଉଛ ଜଣେ ମର୍ଡରର। ୟାଠୁ ଅଧିକ ପରିଚୟ ଜାଣିବା ମୋର ଆଦୌ ଦରକାର ନାହିଁ।
ଅନାନି ଆଲୋ, ଗୋଟିଏ ମର୍ଡର କଲେ ଯୋଉ ଦଫା ଯୋଉ ଦଣ୍ଡ, 100ଟା ମର୍ଡର କଲେ ସେଇ ଦଫା ସେଇ ଦଣ୍ଡ। ବେଶୀ ହୋ ହଲ୍ଲା ନ କରି ତୋ ରାସ୍ତାରେ ଚାଲି ଯା, ତା ନହେଲେ।
କ'ଣ କରିବ? ନାଇଁ ନାଇଁ, ତମେ ମୋର କ'ଣ କରିବ?
ଆବେ, ଏଇ ଲୋକଟାକୁ ଯେମିତି ହାଣିଦେଲି, ତତେ ବି ସେମିତି ହାଣିଦେବି ବେ।
ବାବୁ କ'ଣ ମୋ କଥା ଭୁଲିଗଲେ? ଫୋନ୍ ବି ଲାଗୁନି। ଆଜି ମୋତେ ଟଙ୍କା ଦେଲେ ମୁଁ ମୋ ସାନ ଭାଇ ପାଖକୁ ପଠେଇବି, ଆଉ ଆଜି ତା ପାଖରେ ଟଙ୍କାଟା ପହଞ୍ଚିବା ନିହାତି ଆବଶ୍ୟକ। ହେଲେ ବାବୁ ଆଜି ଯଦି ଘରକୁ ନ ଆସନ୍ତି, ମୁଁ କୋଉଠୁ ଟଙ୍କା ଆଣି ମୋ ସାନ ଭାଇ ପାଖକୁ ପଠେଇବି? କ'ଣ କରିବି ମୁଁ ଏବେ?
ଲୁଚେଇ ଦିଅ ମତେ। ହଁ,
ତୁଳସୀ?
ହଁ ବିବେକ, ମତେ ଟିକେ କୋଉଠି ଲୁଚେଇ ଦିଅ, ଲୁଚେଇ ଦିଅ ମତେ।
ତମେ ଏମିତି ଧଇଁସଇଁ ହେଇ ଧାଇଁଛ କାହିଁକି? କ'ଣ ହେଇଛି?
ଦେଖ, ଜଣେ ଲୋକ ଆଉ ଜଣେ ଲୋକକୁ ମୋରି ଆଖି ଆଗରେ ଭୁଜାଲିରେ ହାଣିଦେଲା। ଆଉ ମୁଁ ତାକୁ ଦେଖିଲି, ସେ ମୋତେ ଧମକ ଦେଲା, ଏ କଥା କାହାରି ଆଗରେ କହିବୁନି। ମୁଁ କିନ୍ତୁ ତା କଥାକୁ ଡରି ନ ଯାଇ ପୋଲିସ ଷ୍ଟେସନ ଯିବି ବୋଲି ତାକୁ କହିଲି। ସେଇଥିପାଇଁ ସେ ମୋତେ ହାଣିବ ବୋଲି ଫଲୋ କରୁଛି। ହୁଏତ ସେ ଏଠି ଆସି ପହଞ୍ଚି ଯାଇପାରେ। ପ୍ଲିଜ ବିବେକ, ମୋତେ ଟିକେ କୋଉଠି ଲୁଚେଇ ଦିଅ।
ଆରେ ନାଇଁ ନାଇଁ, ତମେ ଜମାରୁ ବ୍ୟସ୍ତ ହୁଅନି।
ହଁ।
ଏଠିକି କେହି ଆସିବେନି।
ଆସିବେନି?
କାହିଁକି ନା ଆମ ବାବୁଙ୍କୁ ସମସ୍ତେ ଭୟ କରନ୍ତି। ମୋ ବାବୁଙ୍କ ନାଁ ଶୁଣିଲେ ଏ ସହରରେ ଆତଙ୍କ ଖେଳିଯାଏ, ଲୋକମାନଙ୍କର ହାର୍ଟ ବିଟ୍ ବଢିଯାଏ। ସେଥିପାଇଁ ତମ ମନ ଭିତରୁ ଭୟଟାକୁ କାଢି ଦେଇ ଏଠି ଆରାମରେ ବସ।
ନାଇଁ ନାଇଁ ନାଇଁ, ବସିବା ପାଇଁ ମୋ ପାଖରେ ସମୟ ନାହିଁ।
ମାନେ?
ନାଇଁ, ମାନେ କଥା କ'ଣ କି, ମାନେ ମୁଁ କ'ଣ କହୁଥିଲି କି, ତମେ ଏଠି କ'ଣ କରୁଛ?
ବାବୁଙ୍କର ଗାଡ଼ି ଚଲାଏ। ବାବୁ ଭାରି ଭଲ, କହିବାକୁ ଗଲେ ଭଗବାନ ଠାରୁ ବି କମ ନୁହନ୍ତି। ସେ ଯଦି ଚାହିଁନଥାନ୍ତେ, ଆଜି ମୁଁ ମୋ ଭାଇକୁ ପାଠ ପଢି ମଣିଷ କରିପାରିନଥାନ୍ତି।
ବିବେକ।
ଆରେ ଖାଲି ମୋ କଥା କାହିଁକି, ଏ ସହରର ଯେତେ ଲୋକ ବି ବାବୁଙ୍କ ପାଖକୁ ଆସିଛନ୍ତି, ବାବୁ କାହାରିକୁ ବି ନିରାଶ କରି ଫେରେଇ ନାହାନ୍ତି।
ଆଉ?
ସେଥିପାଇଁ ମୁଁ ତମକୁ କହୁଛି, ତମେ ବ୍ୟସ୍ତ ହୁଅନି, ତମେ ମୋ ଉପରେ ଭରସା ରଖ। ମୁଁ ଦରକାର ପଡ଼ିଲେ ତମ ପାଇଁ ବାବୁଙ୍କର ଗୋଡ଼ ଧରିବି।
ଏ ନାଇଁ ନାଇଁ ବିବେକ, ମୁଁ କହୁଥିଲି କି ତମେ ତମ ବାବୁଙ୍କୁ କହି ମୋତେ କିଛି ଟଙ୍କା କରିଦିଅନ୍ତୁନି? ମାନେ ଦେଖ, ମୁଁ ସତ କହୁଛି, ତମ ପାଖରୁ ଟଙ୍କା ନେଇସାରିବା ପରେ ମୁଁ ତମର ସବୁତକ ଟଙ୍କା ସୁଝିଦେବି। ମୁଁ ତମକୁ ହଇରାଣ କରିବିନି। ଏ ବିବେକ, ମୁଁ ତମକୁ ହାତ ଯୋଡ଼ି ନେହୁରା ହେଉଛି, ତମ ବାବୁଙ୍କୁ କହି ମୋତେ କିଛି ଟଙ୍କା କରେଇ ଦିଅ। କ'ଣ ତମେ ମୋତେ ସାହାଯ୍ୟ କରିବନି? ଓ, ବୁଝିଗଲି, ମୁଁ ଝିଅ ପିଲାଟା ବୋଲି ତମର ମୋ ଉପରେ ଭରସା ପାଉନି ନା?
ଆରେ ନାଇଁ, ନାଇଁ ତୁଳସୀ, ତମ ଉପରେ ମୋର ଯଥେଷ୍ଟ ଭରସା ଅଛି। ପିଲାଟି ଦିନର କଥା ତମର ମନ ଅଛି କି ନାହିଁ ମୁଁ ଜାଣିନି, ହେଲେ ମୋର ସମ୍ପୂର୍ଣ୍ଣ ମନ ଅଛି ତୁଳସୀ। ଦିନେ ସ୍କୁଲରୁ ଛୁଟି ହେଇ ଆମେ ସାଙ୍ଗମାନେ ସମସ୍ତେ ଘରକୁ ଫେରୁଥିଲେ। ହଠାତ୍ ତମେ ରାସ୍ତା ଉପରେ ଗୋଟେ ପର୍ସ ଗୋଟେଇଥିଲ, ଆଉ ସେ ପର୍ସ ଭିତରେ ଅନେକ ଟଙ୍କା ଆଉ କିଛି କାଗଜପତ୍ର ଥିଲା। ହେଲେ ସେ ଟଙ୍କା ଦେଖି ଆମ ସାଙ୍ଗମାନେ ସମସ୍ତଙ୍କର ଲୋଭ ହେଇଥିଲା। କିଏ କହିଲା ଏ ଟଙ୍କାଟାକୁ ଆମେ ଭାଗ ବାଣ୍ଟି ନେଇଯିବା, ତ କିଏ କହିଲା ଏ ଟଙ୍କାରେ ଆମେ ବଣଭୋଜି କରିବା। ତମେ କାହାରି କଥା ନ ଶୁଣି ପର୍ସଟିକୁ ସିଧା ହେଡ୍ ସାର୍ଙ୍କର ଅଫିସରେ ଦେଇ ଦେଇଥିଲ। ଆଉ ସେଇ ଝିଅ ତୁଳସୀ ଏବେ କଣ କାହାକୁ ଠକି ପାରିବ? ତୁଳସୀ, ତମେ ମୋ ଉପରେ ଭରସା ରଖ। ତମ ପାଇଁ ଦରକାର ପଡ଼ିଲେ ମୁଁ ବାବୁଙ୍କର ଗୋଡ଼ ଧରିବି। ଏଠୁ ଖାଲି ଖାଲି ଫେରେଇ ଦେବେନି ତୁଳସୀ।
ବିବେକ।
ଏଇ ତ ବାବୁ ଆସିଲେଣି।
ଓ ଲାଲା, ରାଉରକେଲାରୁ ଲାଲ କିଲ୍ଲା ସବୁଠି ଲଗାଏ।
ନାଇଁ।
ତୋରି ପାଇଁ ଏଠି ସବୁ ଝାମେଲା। ଏ ଶୁଣ, ତୁ ଚାହିଁଲେ ବି ଏଠୁ ବାହାରକୁ ଯାଇପାରିବୁ, କାରଣ ଏଠାକୁ ଯିଏ ଆସିଛି ସେ କେବେ ଖାଲି ଖାଲି ଫେରିନି। କହ, ତୋର କେତେ ଟଙ୍କା ଦରକାର?
ନା, ମୋର ଟଙ୍କା ଦରକାର ନାହିଁ। ମୁଁ ପଛେ ନିଜକୁ ବିକ୍ରି କରି ମୁଁ ଋଣମୁକ୍ତ ହେବି, ହେଲେ ତୋ ଭଳି ଗୋଟେ ଖୁନି ମର୍ଡରର ପାଖରୁ ଟଙ୍କାଟେ ବି ମୁଁ ନେବିନି।
ଏ, ତୁମେ କାହାକୁ ଖୁନି ଆସାମୀ ବୋଲି କହୁଛ?
ଏଇ ଲୋକଟାକୁ ମୁଁ କହୁଛି। ଏଇ ଲୋକଟା ମୋରି ଆଖି ଆଗରେ ଗୋଟେ ମଣିଷକୁ ହାଣିଦେଲା। ହଁ, ତମେ ଯାହାକୁ ଦେବତା ବୋଲି ମୁଣ୍ଡରେ ମୁଣ୍ଡେଇଛ, ଇଏ ଦେବତା ନୁହଁ, ଇଏ ହଉଛି ଗୋଟେ ଶୈତାନ।
ତମର ଭାବନା ଭୁଲ ତୁଳସୀ। ତମେ ଯାହା ଦେଖିଛ ଭୁଲ ଦେଖିଛ। ସେ ଲୋକଟା ମରିନି। ତମେ ସେଠୁ ଚାଲି ଆସିବା ପରେ ମୁଁ ନିଜେ ସେ ଲୋକଟାକୁ ମେଡିକାଲ ପହଞ୍ଚେଇ
ହଁ ତୁଳସୀ, ଆରେ ଲୋକମାନଙ୍କର ଦୁଃଖ ଦେଖିଲେ ଯାହା ଆଖିରୁ ଲୁହ ଛଳ ଛଳ ହୋଇଯାଏ, ସେ ପୁଣି ମଣିଷ ମାରିବ? ଦେଖ ତୁଳସୀ, ମୋ ବାବୁଙ୍କ ବିଷୟରେ କିଛି ନ ଜାଣେ ତମେ ଏବେ ଏମିତି କଥା କେବେ ବି କହିବନି। ବାବୁ, ତୁଳସୀଙ୍କର କିଛି ଟଙ୍କା ଦରକାର ଥିଲା ବାବୁ, ଦିଅନ୍ତୁ ବାବୁ, ମନା କରନ୍ତୁନି। ଭାରି ଭଲ ଝିଅଟେ ବାବୁ, ପିଲାଟି ଦିନରୁ ମୁଁ ତାଙ୍କୁ ଚିହ୍ନିଛି, ଜାଣିଛି। ସେ ସୁବିଧା ସୁଯୋଗ ଦେଖି ଟଙ୍କାଟା ଫେରେଇ ଦେବ ବାବୁ, ମନା କରନ୍ତୁନି ବାବୁ, ମନା କରନ୍ତୁନି, ଟଙ୍କାଟା ଦିଅନ୍ତୁ ବାବୁ।
ଆରେ ଟଙ୍କା ମୁଁ କଣ ଦେବାକୁ ମନା କରୁଛି? ହେଲେ ସିଏ ନେଲେ ତ?
ତୁଳସୀ, ତମେ କଣ ଟଙ୍କା ନେବନି?
ମୁଁ ଟଙ୍କା ନେବି। ମୋର ଟଙ୍କାଟା ବହୁତ ଆବଶ୍ୟକତା ଅଛି, ମୁଁ ଟଙ୍କା ନେବି।
ବିବେକ।
ହଁ।
ଆରେ ତୁ ପରା କହୁଥିଲୁ ତୋର ବି କିଛି ଟଙ୍କା ଦରକାର।
ହଁ ବାବୁ।
ତୁ କଣ ଟଙ୍କା ନବୁନି?
ଦେବି ବାବୁ, ଆଜି ମୋର ଟଙ୍କାଟା ନିହାତି ଦରକାର। ଆଉ ମତେ ଟଙ୍କାଟା ଦେଲେ ମୁଁ ମୋ ସାନ ଭାଇ ପାଖକୁ ପଠେଇବି ବାବୁ।
ମୁଁ ତମ ଦୁଇ ଜଣଙ୍କୁ ଟଙ୍କା ଦେବି, କିନ୍ତୁ ଗୋଟିଏ କଣ୍ଡିସନ।
କଣ୍ଡିସନ?
Yes, condition. ତମେ ଦୁହେଁ ଦୁହିଁକୁ ମ୍ୟାରେଜ କରିବ।
ନା ନା, ଏହା କେବେ ସମ୍ଭବ ନୁହଁ। ମୁଁ କେବେ ବି ମ୍ୟାରେଜ କରିପାରିବିନି, ପାରିବିନି ମୁଁ।
ନାଇଁ ବାବୁ ନାଇଁ, ଟଙ୍କା ଦେଇ ଦୁନିଆରୁ ସବୁ କିଛି କିଣା ହେଇପାରିବ, କେବେ ହେଲେ ତା ମନ କିଣା ହେଇପାରିବନି ବାବୁ। ଆପଣ ଏ ପ୍ରସ୍ତାବ ଫେରେଇ ନିଅନ୍ତୁ ବାବୁ, ଏ ପ୍ରସ୍ତାବ ଫେରେଇ ନିଅନ୍ତୁ।
ଆରେ ତୁ ଏମିତି କଣ କହୁଛୁ? ଟଙ୍କା ତମର ନିହାତି ଦରକାର। ତମେ ଭାବନି ଯେ ମୁଁ ତମକୁ ମାଗଣାରେ ଟଙ୍କା ଦଉଛି। ମୁଁ ହେଲି ବେପାରୀ, ବିନା ସ୍ୱାର୍ଥରେ କାହାକୁ ଚକୋଲେଟ ବି ଦିଏ। ମୁଁ ଯାହାକୁ ଭଲ ପାଏ, ଦରକାର ପଡ଼ିଲେ ତା ପାଇଁ ଜୀବନ ବି ଦେଇପାରେ। ଆଉ ତମେ ଦୁଇ ଜଣ ନିଜ ପରିବାର ପାଇଁ ଏତେ ବ୍ୟସ୍ତ ହେଇଯାଉଛ ଯେ ଇଚ୍ଛା ହଉଛି ତମକୁ ପ୍ରଶଂସାରେ ପୋତି ଦିଅନ୍ତୁ। ମୁଁ ମୋର ସବୁ କଥା କହିଲି। ଟଙ୍କା ତମର ନିହାତି ଦରକାର। ଚିନ୍ତା କରି କୁହ, କଣ କରିବ ନା ନାଇଁ କରିବ? ହେଲେ ମନେ ରଖ, ମୁଁ ଲାଲା, ରାଉରକେଲାରୁ ଲାଲ କିଲ୍ଲା, ମୋରି ପାଇଁ ଏଠି ସବୁ ଝାମେଲା। ଆସୁଛି।
ମୋ ବାହାଘର ପାଇଁ ମୋ ବାପା କେତେ ପ୍ରସ୍ତାବ ଆଣିଛନ୍ତି, ହେଲେ ମୁଁ ଆମ ଘରର ପରିସ୍ଥିତି ଭଲ ନାହିଁ ବୋଲି ମୁଁ ବାହା ହେବାକୁ ମନା କରିଦେଇ ଆସିଛି।
ବୋହୂଟିଏ ଦେଖିବ ବୋଲି ବୋହୂ ମୋର ଅନେକ ଥର କହିଛି, ହେଲେ ମାନବର ପାଠ ପଢା ନ ସରିବା ଯାଏ ମୁଁ ବାହା ହେବିନି ବୋଲି କହି ଚାଲିଛି।
ମୋ ବାପା ତାଙ୍କ ନିଶ୍ୱାସ ଠାରୁ ମୋତେ ବେଶୀ ବିଶ୍ୱାସ କରନ୍ତି। ମୋ ବାପାଙ୍କ ବିଶ୍ୱାସରେ ମୁଁ ବିଷ ଦେବି କେମିତି?
ମୋ ମା ମୋ ମାର ବିନା ଅନୁମତିରେ ମୁଁ ଗୋଡ଼ କାଢି ବାହାରକୁ ଯାଇନି। ଆଉ ଆଜି ତାକୁ ନ ପଚାରି ମୁଁ ଏତେ ବଡ଼ ନିଷ୍ପତ୍ତି ନେବି କେମିତି?
ମୁଁ ତାଙ୍କ କଥାରେ ରାଜି ହେଇଗଲେ ମୋ ବାପାଙ୍କ ମୁଣ୍ଡ ତଳକୁ ହେଇଯିବ। ମୋ ବାପା ମୁହଁ ଦେଖେଇ ବାଟରେ ଘାଟରେ ବାଟ ଚାଲିପାରିବେନି।
ମୋ ବୋଉ ସିନା ମତେ କିଛି କହିପାରିବନି, ହେଲେ ସେ ଲୁଚି ଲୁଚି ବହୁତ କାନ୍ଦିବ।
ଟଙ୍କା ନହେଲେ ଆମ ଘର ଡିଅବାଡ଼ି ବିକ୍ରି ହେଇଯିବ।
ମୋ ସାନ ଭାଇର ପାଠ ପଢ଼ାଟା ବନ୍ଦ ହେଇଯିବ।
ଆଉ ମୋ ବାପା ଭାଇ ଗଛ ମୂଳରେ ଆଶ୍ରୟ ନେବେ।
ମୋ ସାନ ଭାଇର ପାଠ ପଢ଼ା ବନ୍ଦ ହେଇଗଲେ ସେ ବେକାର ହେଇଯିବ।
ଆଉ ସେ ଲୋକଟା ବାରମ୍ବାର ଆମ ଘରକୁ ଆସି ଟଙ୍କା ମାଗିବ, ଆଉ ଶିଖା ଗହଣା ପାଇଁ ମୋ ଅଂଶୁକୁ ଧିକ୍କାର କରିବ। ଆଉ ମୋ ଅଂଶୁ ଯଦି କିଛି ଗୋଟେ ଭୁଲ କରିବ ସେ
ମୋ ସାନ ଭାଇ ବେକାର ହେଇଗଲା ପରେ ସେ ଯଦି ଭୁଲରେ କିଛି ଭୁଲ କରିବ ସେ? ନାଇଁ ତୁଳସୀ, ମୋ ସାନ ଭାଇର ଭବିଷ୍ୟତ ପାଇଁ ମୁଁ ତମକୁ ହାତ ଯୋଡୁଛି, ଦିନକେ ପାଇଁ ହଉ ପଛେ ତମେ ମୋ ସ୍ତ୍ରୀ ହେବାକୁ ରାଜି।
ନାଇଁ, ସେମାନେ ମୋତେ ଖରାପ ଭାବନ୍ତୁ ପଛେ, ମୋ ଅଂଶୁକୁ ମୁଁ ଖୁସିରେ ରହିବାକୁ ଚାହୁଁଛି। ମୋ ଅଂଶୁର ଜୀବନ ରକ୍ଷା ପାଇଁ ବିବେକ, ମୁଁ ତମକୁ ହାତ ଯୋଡୁଛି, ଦିନକ ପାଇଁ ହଉ ପଛେ ତମେ ମୋ ସ୍ୱାମୀ ହବା ପାଇଁ ରାଜି ହେଇଯାଅ।
ତୁଳସୀ,
ମୁଁ ତମ ଗୋଡ଼ ଧରୁଛି।
ସମୟ ସୁଅରେ ବଦଳେ ମଣିଷ, ସ୍ୱାର୍ଥ ପାଇଁ ଦିଏ ଜହର ବିଷ। ଯୋଉ ସପନକୁ ଦେଖୁଥିଲା ସେ ସପନ ତ ହେଲା ଅଭିଶାପ। ସ୍ନେହ ପ୍ରେମ ସାଜିଲୁ ମନରେ ମରେ ମନ ସ୍ନେହ ପ୍ରେମ ସାଜିଲୁ ମନରେ ମରେ ମନ, ତଥାପି ହସି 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 କହୁଛି କଳଙ୍କ ମୋ ପାଇଁ ଚନ୍ଦନ ଟୋପା, କଳଙ୍କ ମୋ ପାଇଁ ଚନ୍ଦନ ଟୋପା, କଳଙ୍କ ମୋ ପାଇଁ
ଚନ୍ଦନ ଟୋପା, କଳଙ୍କ ମୋ ପାଇଁ ଚନ୍ଦନ ଟୋପା।
ଆସୁ, ମୋ କଥା ଥରେ ବୁଝିବା ପାଇଁ ଚେଷ୍ଟା କର।
ମୁଁ ତମର କୌଣସି କଥା ଶୁଣିବାକୁ ଚାହେଁ ନା। ଯେତେ ଶୀଘ୍ର ପାରୁଛ ତମେ ଏଠାରୁ ଚାଲିଯାଅ।
ଏ ଆସୁ, ତମେ ଏ କଥା କହିପାରୁଛ? ତମକୁ ଭରସା କରି ମୁଁ ଏତେ ବାଟ ଚାଲି ଆସିଲି। ତମକୁ ବିଶ୍ୱାସ କରି ମୋ ଘରକୁ ପର କରି ମୁଁ ନଦୀକୁ ଡେଇଁବା ପରିବର୍ତ୍ତେ ନିଆଁକୁ ଡେଇଁ ପଡ଼ିଛି। ଆଜି ସେଇ ନିଆଁରେ ମୁଁ ଡହ ଡହ ହେଇ ଜଳିଲା ବେଳେ ତମେ ମୋ ହାତ ଛାଡ଼ିଦବ ବୋଲି କହୁଛ।
ଆଉ କଣ ତମ ଭଳି ଥାର୍ଡ କ୍ଲାସ୍ ଝିଅକୁ ବାହା ହୋଇ ମୋ ଡାଡିଙ୍କର ମାନ ସମ୍ମାନକୁ ମାଟିରେ ମିଶାଇ ଦେବି?
ଏଥିରେ ମୋର ଅପରାଧ କଣ? ମୁଁ ଭଲ ପାଇବାଟା କଣ ଭୁଲ?
ଏଇ ପ୍ରଶ୍ନଟା ତମ ନିଜକୁ ପଚାର, ଉତ୍ତରଟା ଆପେ ଆପେ ପାଇଯିବ।
ନାଇଁ ଆସୁ, ମୁଁ ଉତ୍ତରଟା ତମ ମୁହଁରୁ ଶୁଣିବା ପାଇଁ ଚାହୁଁଛି, କାହିଁକି ନା ମୁଁ ମନ ହୃଦୟ ଦେଇ ତମକୁ ଭଲ ପାଇଛି। ଆଉ ସେଇ ଭଲ ପାଇବାକୁ ସାକାର କରିବା ପାଇଁ ତମ ଉପରେ ଭରସା କରି ମୁଁ ଘର ଛାଡ଼ି ଚାଲି ଆସିଛି।
ଏଇଟା ହୁଏତ ତମ ବୟସର ପାଗଳାମି। ଯୌବନର ପ୍ରଥମ ପାହାଚରେ ପ୍ରତ୍ୟେକ ଝିଅ ଏମିତି ଭୁଲ କରି ବସନ୍ତି। ତମେ ବି କରିଛ, ବାସ୍।
ହେଲେ ଆମ ଭଲ ପାଇବା, ସ୍ମୃତି, ଶପଥ ଏସବୁ?
ମିଛ, ସବୁ ଅଭିନୟ। ମୁଁ ତମକୁ ଭଲ ପାଇନଥିଲି? ଆରେ କାହିଁକି ପାଇବି? କଣ ଅଛି ତମ ବାପାଙ୍କର? ଟଙ୍କା, ଗାଡ଼ି, ବ୍ୟାଙ୍କ ବାଲାନ୍ସ, ଆଭିଜାତ୍ୟ ନ ପରମ୍ପରା।
ବାସ୍ ଆସୁ, ବାସ୍।
ତମେ ଏ କଥା କହିପାରୁଛ? ମତେ ଭଲ ପାଇବା ପୂର୍ବରୁ ଥରୁଟିଏ ଆମ ଷ୍ଟାଟସ୍ ଭିତରେ ପଚାରିଛ? ମତେ ଭଲ ପାଇବା ପୂର୍ବରୁ ଆମ ଘରର ଆଭିଜାତ୍ୟ ପରମ୍ପରା ବିଷୟରେ ପଚାରିଛ? ନା, ତମେ ମତେ ସେତେବେଳେ ଅନ୍ଧ ଭଳି ଭଲ ପାଉଥିଲ ଆଉ ମତେ ପାଇବା ପାଇଁ ତମେ ଦିନ ରାତି ସ୍ୱପ୍ନ ଦେଖୁଥିଲ।
ଶେଫାଳି।
ଥାଉ, ମୋ ନାଁଟା ଆଉ ତମେ ତୁଣ୍ଡରେ ଧରନି। ଆଜିଠାରୁ ତମ ପାଇଁ ତମ ଶେଫାଳି ମରିଗଲା। ମୋ ଆଶା ଭରସାକୁ ତମେ ଭାଙ୍ଗିଦେଲ। ହେଲେ ମନେ ରଖ ଆଶୁ ପ୍ରତାପ ମାନସିଂ, ତମେ ଯେମିତି ମୋ ଭଲ ପାଇବାକୁ ଆଜି ଠକି ଦେଇଛ, ଠିକ ସେମିତି ସେଇ ଭଲ ପାଇବା ପାଇଁ ତମେ ଛୁରୀ ହବ, ଛୁରୀ ହବ ତମେ।
ଏ ଶେଫାଳି, I love you. ଅଭିନୟ କରୁଥିଲି, ଭାବିଲି ଏମିତି ଅଭିନୟ କରି ତମକୁ ପୁରା ଡରେଇ ଦେବି।
ଆରେ ବାପ!
କିନ୍ତୁ ତମେ ସତରେ ସତକୁ ସତ ଡରି।
ତମେ ଯେମିତି ଅଭିନୟ କଲେ ମୁଁ ଡରିବିନି କଣ? ସତ କହିଲ, ଯଦି ମୁଁ ତମଠାରୁ ଦୂରେଇ ଚାଲି ଯାଇଥାନ୍ତି?
ନାଇଁ ଶେଫାଳି, ତମେ ସେମିତି କୁହନି। ତମକୁ ଛାଡ଼ି ମୁଁ ବଞ୍ଚି ପାରିବିନି, କାହିଁକି ନା ସାତ ଜନ୍ମ ପାଇଁ ହେଉଛ ତମେ ମୋର।
ତମେ ସତ କହୁଛ?
ଆରେ ସତ, ସତ, ସତ। ସତରେ ଟିକିଲି, ତମ ଟିକିଲିରେ ଏମିତି ଗୋଟେ ଆକର୍ଷଣ ରହିଛି ଯେ ଯାହାକୁ ଦେଖିଲା ପରେ ମୋ ଆଖିଟା ପୁରା ଜମା ଫେରେଇ ପାରିଲିନି ଆଉ ସାତ ଜନ୍ମ ପାଇଁ ତମକୁ ନିଜର କରିନେଲି। ସତରେ ଶେଫାଳି, ତମେ ହେଉଛ ମୋ ସ୍ୱର୍ଗର ଅପ୍ସରୀ।
ଯା ଦୁଷ୍ଟ।
ତୁ ଟିକିଲି ନାଇଲେ ଲାଗୁଛୁ ଯେମିତି ଅପସରୀଟିଏ ପରି, ସିନ୍ଦୁର ନାଇଲେ ସାଜିବୁ ପ୍ରିୟଲ ସାଧବ ବହୁ ସୁନ୍ଦରୀ। ତୁ ଟିକିଲି ନାଇଲେ ଲାଗୁଛୁ ଯେମିତି ଅପସରୀଟିଏ ପରି, ସିନ୍ଦୁର ନାଇଲେ ସାଜିବୁ ପ୍ରିୟଲ ସାଧବ ବହୁ ସୁନ୍ଦରୀ। ତୋ ପାଇଁ, ତୋ ପାଇଁ, ତୋ ପାଇଁ, ତୋ ପାଇଁ ବଇନା ଦେଇଛି ଫୁଲ ସବାରି।
ଆଖିରୁ ନିଦ ଗଲାଣି ସରି, ଆଖିରୁ ନିଦ ଗଲାଣି ସରି, ଆଖିରୁ ନିଦ ଗଲାଣି ସରି, ଆଖିରୁ ନିଦ ଗଲାଣି ସରି।
ଭାବିଲେ ଭାବୁଛି ତତେ, ଚାହିଁଲେ ଦେଖୁଛି ତତେ, କୋଉଠି ଲୁଚିଲେ ତୁ, ଖୋଜୁଛି ଖାଲି ମୁଁ ତତେ। ଏଇଥିରୁ ବୁଝି ପାରୁଥିବୁ, ଏଇଥିରୁ ବୁଝି ପାରୁଥିବୁ ମୁଁ ତ ନିଜର କେତେ ହୋ, ତୁ ମୋ ନିଜର କେତେ।
ଦୁଇଟି ଛାତିର ହୃଦୟ ଗୋଟେ। ଗୋଟିଏ ଡାଳରେ ବାନ୍ଧିବା ବସା। ସେଇ ସ୍ୱପ୍ନ ସବୁ ସତ ହେଇଯିବ।